ଏଭ୍ରିୱାନ୍, ଆଉ ବେଶୀ ଲେଟ୍ କରିବାନି। ଯେଉଁ ଟପିକ୍ରେ କଥା ହେବା ପାଇଁ ଆସିଛି, ଫାଇନାଲି ଆଜି ମୁଁ ସେ ଟାଇମ୍ କାଢ଼ି ଦେଇଛି ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିବା ପାଇଁ। ବହୁତ ଦିନ ହେଲାଣି ମୁଁ ନୋଟିସ୍ କରୁଛି, ବହୁତ ସାରା କମେଣ୍ଟ ଆସୁଛି ଯେଉଁଗୁଡ଼ାକ ମୋତେ ବିଲକୁଲ ବି ଭଲ ଲାଗୁନି। ଆଉ ମୁଁ ସବୁ କମେଣ୍ଟର ରିପ୍ଲାଏ କରିକି ମାନେ ମୋତେ ସାଟିସ୍ଫାକ୍ସନ୍ ମିଳୁନି କି ମୁଁ ସମସ୍ତଙ୍କୁ ସେମିତି ମୋ ହିସାବରେ ମୁଁ ରିପ୍ଲାଏ କରିପାରେ। ତ ସେଥିପାଇଁ ମୁଁ କିଛି କମେଣ୍ଟର ନା ସବୁ ସ୍କ୍ରିନସଟ୍ ନେଇଛି। ନା ନେବିନି ମୁଁ କାହାର ବି, ବଟ୍ ମୋତେ ଲାଗିଲା କି ମୋତେ ମାନେ ଆନ୍ସର୍ ଦେବାଟା ବହୁତ ଜରୁରୀ। ନହେଲେ ଆପଣମାନେ ସେମିତି ଦେଖ, ମୁଁ ଆପଣ ମୁହଁ ତ ବନ୍ଦ କରିପାରିବିନି କି ଆପଣ କୁହନ୍ତୁନି ବୋଲି, ବଟ୍ ହଁ, ମୁଁ ମୋ କଥା ରଖିପାରିବି ଆପଣମାନଙ୍କ ସାଙ୍ଗରେ କି ମାନେ ମୋ ଡିସିସନ୍ଟା କ'ଣ ଆଉ ମୁଁ କ'ଣ ଚାହୁଁଛି। ଆଉ ବାକି ଆପଣମାନେ କମେଣ୍ଟ କରୁ, ମାନେ ସେ କମେଣ୍ଟ ଯେଉଁ ମୁଁ ଯଦି କହିବି କି ମାନେ ମୁଁ ଆନ୍ସର୍ ଦେଲା ପରେ ଆପଣମାନେ କମେଣ୍ଟ କରିବା ବନ୍ଦ କରିଦେବେ, ମାନେ ନେଗେଟିଭ୍ କମେଣ୍ଟ ଦେବା ବନ୍ଦ କରିଦେବେ, ସେଇଟା ତ ମୁଁ ଆପଣମାନଙ୍କ ଠାରୁ ଆଶା ରଖୁନି। ବଟ୍ ହଁ, ମୁଁ ରିପ୍ଲାଏ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବି। ସେଥିପାଇଁ କିଛି କମେଣ୍ଟର ମୁଁ ସ୍କ୍ରିନସଟ୍ ନେଇଛି। ଆଉ ନାଁ ନେବିନି, ମୁଁ ଫାଷ୍ଟରୁ କହିସାରିଛି। ଆଉ ବହୁତ ଜରୁରୀ। ଆଉ ଏମିତି ନୁହେଁ କି ସମସ୍ତଙ୍କର ଆସୁଛି, ମାନେ ବହୁତ ବହୁତ ଲୋକ ଅଛନ୍ତି ମାନେ ଏମିତି, ମାନେ ସେମାନେ ପଜିଟିଭ୍ ଏତେ ଭାବୁଛନ୍ତି ଆଉ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ଭଉଣୀଟେ ତ ତାଙ୍କ ନାଁ ଗୋଟେ କ'ଣ, ମୁଁ ଏବେ ଏଇଟା ସ୍କ୍ରିନସଟ୍ ନେଇନି ତାଙ୍କ ନାଁ, ଏତେ ବଡ଼ ଲମ୍ବା ଖମ୍ବା ଗୋଟେ ମେସେଜ୍ ପଠେଇଥିଲେ, ମାନେ ଏତେ ଦିଲ ଖୁସି ହେଇଗଲା। ମୋ ହଜବେଣ୍ଡକୁ ବି ମୁଁ ପଢ଼େଇକି ଶୁଣେଇଥିଲି ଆଉ ତାଙ୍କୁ ରିପ୍ଲାଏ ବି କରିଥିଲି। ଆଉ ମୁଁ କିଛି କମେଣ୍ଟ ଏବେ ଅଛି, ମୁଁ ପଢ଼ିବା ଷ୍ଟାର୍ଟ କରୁଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସବୁଠୁ ବଡ଼ କଥା ହେଉଛି ଏଇଆ କି ଯେଉଁ ନେଗେଟିଭ୍ କମେଣ୍ଟ ଆସୁଛି, ସେ ନେଗେଟିଭ୍ କମେଣ୍ଟ ପଢ଼ିବା ପାଇଁ ଚାହିଁବି। ଯେଉଁ ମାନେ ମୁଁ ଗୋଟେ ଭିଡ଼ିଓ ପଠେଇଥିଲି, ଆପଣମାନେ ଦେଖିଥିବେ, ମାନେ ମୋ ଝିଅ ଯାଉଥିଲା ଯେଉଁ ନବରାତ୍ରିରେ ପିଲାମାନଙ୍କ ସାଙ୍ଗରେ ମିଶିକି ଖାଇବା ପାଇଁ। ସେଥିରେ ମୁଁ କହିଦେଉଛି, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା, ତମେ ଗୋଟେ ମୁସଲିମ ହେଇକି କ'ଣ ପାଇଁ ପଠଉଥିଲ ତମ ଝିଅକୁ ଖାଇବା ପାଇଁ? ଫାଷ୍ଟ କଥା ହେଉଛି, ମୋ ଝିଅକୁ ମୁଁ ପଠେଇନି। ମୋ ଝିଅ ଖାଲି ଚଡ଼ିରେ, ମାନେ ତା ଡ୍ରେସ୍ ବି ପିନ୍ଧିନି, ଖାଲି ଗୋଟେ ଚଡ଼ି ପିନ୍ଧିକି ସେ ଆମ ସିଡ଼ି ପାଖରେ ଖେଳୁଥିଲା। ସେ ସିଡ଼ି ଆମ ବିଲ୍ଡିଂ ତ ରୋଡ଼ ଅଛି, ବିଲ୍ଡିଂ ତଳେ ରୋଡ଼, ତ ସେ ରୋଡ଼ରେ ପିଲାମାନେ ଯାଉଥିଲେ ଖାଇବା ପାଇଁ। ତ ସେ ସେମାନଙ୍କ ସାଙ୍ଗରେ ପଛେ ପଛେ ସେ ଯାଇନି ବି, ମାନେ ଦଶ ଦଶ ମାନେ 10ଟା ଷ୍ଟେପ୍ ବି ସେ ଯାଇନଥିବ, ବଟ୍ ଗୋଟେ ଛୋଟ ପିଲା ସେଟା ସେ ଏମିତି ରିପ୍ଲାଏ କଲା, ଯେଉଁଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣ ଭାବନ୍ତୁ, ମୁଁ ବି ଜାଣିନଥିଲି। ଯେତେବେଳେ ସେ ପିଲା କହିଲା, ଦେନ୍ ମୋ ଝିଅ କାନ୍ଦି କାନ୍ଦି ଆସିଲା, ସେ ତାପରେ ଯାଇକି ମୁଁ ଜାଣିଲି। ତ ଆପଣମାନେ କହୁଛନ୍ତି ତୁମେ ପଠେଇଥିଲ କାହିଁକି? ଫାଷ୍ଟ କଥା, ମୁଁ ତ ପଠେଇ ନାହିଁ। ଝିଅ ତାର ଛୋଟିଆ ଛୋଟ 2 ବର୍ଷ ଝିଅ, ସେ ପଳେଇଥିଲା ପଛେ ପଛେ। ତାପର କଥା ହେଉଛି, ଯଦି ମୁଁ ଜାଣି ବି ଥାନ୍ତି ଆଉ ଯଦି ମୋତେ ଆସିକି ଘରେ ବି କହିକି ଯାଇଥାନ୍ତେ କି ତମ ଝିଅକୁ ପଠାବ, ହେଲେ ବି ମୁଁ ପଠେଇ ନଥାନ୍ତି। କ୍ଲିୟର ହେଇଗଲା? ଆପଣମାନେ ମୋତେ କହିଛନ୍ତି, ନିଜ ଝିଅକୁ ବୁଝେଇ ଦିଅ କି ସେ ଗୋଟେ ମୁସଲିମ ବୋଲି ଝିଅ। ଆରେ, 2 ବର୍ଷ ଝିଅକୁ ମୁଁ ତାକୁ ବୁଝେଇବି ତୁ ଗୋଟେ ମୁସଲିମ ଘରର ଝିଅ? ସିରିୟସଲି, ମାନେ ଏଇଠି ଜଣାପଡ଼ୁ ତୁମର ଏଜୁକେସନ୍ କ'ଣ। ଏଇ ହେଉଛି ଏଜୁକେସନ୍ ଆମ ଇଣ୍ଡିଆରେ ଏମିତି। ମାନେ ଯେଉଁମାନେ, ମାନେ ମୁଁ ଭାବୁଛି ତୁମଠାରୁ ବୋଧେ ମୁଁ କମ୍ ପାଠ ପଢ଼ିଥିବି, ବଟ୍ ସେତିକି ମୋତେ ବୁଦ୍ଧି ଅଛି ମୋତେ କେଉଁଠି କ'ଣ କଥାବାର୍ତ୍ତା ହେବା ଦରକାର। କିନ୍ତୁ ଏମାନଙ୍କର ଏଜୁକେସନ୍ ଆପଣ ବୁଦ୍ଧି ନୁହେଁ, ଏମାନଙ୍କର କ'ଣ ଜାଣିଛନ୍ତି ନା, ମାଇଣ୍ଡ ଥଟ୍ ହେଉଛି ଏଇଆ, ମୁସଲିମ ହିନ୍ଦୁ। ଏମାନେ ଖାଲି ଯେଉଁମାନେ ମାନେ ଘର ଯେଉଁ ନା ମୁସଲିମ ମାନେ କରୁଛନ୍ତି, ସେମିତି କରୁଛନ୍ତି, ମୁସଲିମ ମାନେ କରୁଛନ୍ତି, ଏଇମାନେ କରୁଛନ୍ତି ଯେଉଁମାନେ ଏମିତି ଭାବୁଛନ୍ତି। ଦେଖ, ଛୋଟ 2 ବର୍ଷ ଝିଅକୁ ସେ କହୁଛନ୍ତି ମୋତେ କି ତୁମ ଝିଅକୁ ତୁମେ ବୁଝେଇ ଦିଅ କି ତୁ ଗୋଟେ ମୁସଲିମ ଘରର ଝିଅ, ତୁ ଯାଇପାରିବୁନି ନବରାତ୍ରି ଖାଇବା ପାଇଁ। ସିରିୟସଲି, ତୁମର ଏଇଟା ମୁଁ ଜାଣିପାରିଲି। ତାଙ୍କ ନାଁ ହେଉଛି ରାନୀ, ରାନୀ ନାୟକ। ତୁ ତ ଝିଅକୁ ବୁଝେଇ ଦେ ତୁ ମୁସଲିମ ଝିଅ ବୋଲି। ସିରିୟସଲି ରାନୀ ନାୟକ, ତୁମ ନାଁ ତ ରାଣୀ, ବଟ୍ ତୁମ ମାନେ ତୁମ କାମ ଗୁଡ଼ାକ ରାଣୀ ଭଳିଆ ମୋତେ ଲାଗୁନି। ଠିକ୍ ଅଛି, ଆଉ ଗୋଟେ କମେଣ୍ଟ ମୁଁ ଆପଣମାନଙ୍କୁ କହୁଛି। ସେ ଝିଅ ଠିକ୍ କହିଛି। ଓକେ, ସେ ଝିଅ ଠିକ୍ କହିଛି। ଆଉ ଆପଣ କାରଣ ସେ ଝିଅର ଯେମିତି 11 ବର୍ଷ ଝିଅର ଯେତିକି ବୁଦ୍ଧି, ତୁମେ ମେ ବି 25 ବର୍ଷ ହେଇକି ବି ତୁମର ସେତିକି ବୁଦ୍ଧି। ଆପଣମାନେ ଭାବି ପାରୁଛନ୍ତି ନା? ମାନେ ସେ ତ 11 ବର୍ଷ ଏବେ ମାତ୍ର ସେ କେତେ ପାଞ୍ଚ ମାନେ ଫାଇଭ୍ କ୍ଲାସ୍ ତକ ବି ପଢ଼ିନଥିବ। ତୁମେ ମାନେ ସେଇ ମୂର୍ଖ। ଠିକ୍ ଅଛି, ମୋର ଖାଲି ଗୋଟେ ଗୋଟେ ଇଏରେ ଜବାବ ଦେଇ, ମୋର ବେଶୀ ଲମ୍ବା କରିବାର ନାହିଁ ଭିଡ଼ିଓ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇମାନେ କମେଣ୍ଟର ଯେଉଁ ରିପ୍ଲାଏ, ମାନେ ଯେଉଁ କମେଣ୍ଟ ମୋତେ ନେଗେଟିଭ୍ କମେଣ୍ଟ କରୁଛି, ତାଙ୍କ ଭିତରୁ ନା ମାନେ 50% ଲୋକ ହେଉଛି ମୋ ନିଜ ଲୋକ। ମାନେ ନିଜ ଲୋକ ମିନ୍ସ ମୋତେ ଜାଣିଛନ୍ତି ପର୍ସନାଲି, ଯେଉଁମାନେ ମୋତେ ଜାଣିଛନ୍ତି, ମୋ ବିଷୟରେ ଜାଣିଛନ୍ତି, ମୋ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିଛନ୍ତି, ସେଇମାନେ। ଏଥର ମୋ ଫ୍ରେଣ୍ଡ ସର୍କଲ୍ର କିଏ ହେଇଥିବେ, ଯେଉଁମାନେ ମୋ ସ୍କୁଲ ଫ୍ରେଣ୍ଡସ୍ ହଉ, ମୋ ସ୍କୁଲ ଫ୍ରେଣ୍ଡସ୍ ଅବଭିୟସଲି, ଆମ ଗାଁ ଲୋକ ହେଇଥାଇ ପାରନ୍ତି, ଯେଉଁମାନେ ଆମ ମାମୁଁ ଘର ଗାଁ ଲୋକ ହେଇଥାଇ ପାରନ୍ତି, ଆପଣ ଆମ ଗୁମୁଘର, ଆମ ମୋ ଧାମନଗର ଲୋକ ହେଇଥାନ୍ତି, କାରଣ ମୁଁ ଜାଣି ସେପଟ ଲୋକମାନେ ମୋତେ ଦେଖୁଛନ୍ତି, ବଟ୍ I don't care. ତା ଭିତରୁ ଗୋଟେ କମେଣ୍ଟ ମୋତେ ବହୁତ ଖରାପ ଲାଗିଲା। ମୋତେ ଲାଗୁଛି, ମୁଁ ଯାହାକୁ ଗେସ୍ କରୁଛି, ମୁଁ ମେ ବି ସେଇ ହେଇଥାଇପାରେ। ମୁଁ ନାଁ ନେବା ପାଇଁ ଚାହୁଁନି। ଆଉ ସେ ବହୁତ ଖାସ୍, ବହୁତ ଖାସ୍। ସେ ମୋତେ କ'ଣ ରିପ୍ଲାଏ କରୁଛି, ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ମେସେଜ୍ କରିଥିଲା, "ଭଲ କରିଛୁ, ୟା ପରେ ମିଳିବୁ ନୀଳ ନୀଳ ଡ୍ରମ୍ରୁ।" ସେ ମୋତେ, ମୁଁ ଗୋଟେ ଭିଡ଼ିଓ ପଠେଇଥିଲି, ସେଇଟା ସେ ମୋତେ କହିଛି, "ଭଲ କରିଛୁ, ୟା ପରେ ମିଳିବୁ ଗୋଟେ ନୀଳ ନୀଳ ଡ୍ରମ୍ରୁ।" ଆଜ୍ଞା, ମୁଁ ନୀଳ ଡ୍ରମ୍ରୁ ପାଇବି, ଆପଣ ହଳଦିଆ ଡ୍ରମ୍ରୁ ପାଇବେ, ସେଇଟା ତ ମାନେ ମୋ ଫ୍ୟୁଚର୍ କହିବ। ସେଇଟା ତ ଆପଣମାନେ ଦେଖିବେ, ସବୁ ଭିଡ଼ିଓ ଦେଖୁଛନ୍ତି, ସେଇଟା ବି ଆପଣମାନେ ଦେଖିକି ମୋ ଫ୍ୟୁଚର୍ କ'ଣ। ବଟ୍ ମୁଁ ଖାଲି ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି ଏଇଠି। ତାଙ୍କ ନାଁ ମୁଁ ନେବା ପାଇଁ ଚାହୁଁନି। ତାଙ୍କ ନାଁ ଠିକ୍ ଅଛି, ମୁଁ ନେଇଯାଉ। ତାଙ୍କ ନାଁ ହେଉଛି ମୋନାଲିସା। ଛାଡ଼, ମୁଁ କହିବା ପାଇଁ ଚାହୁଁନି, ତା ନାଁ ହିଁ ନେବା ପାଇଁ ଚାହୁଁନି। ଛାଡ଼। ଯେଉଁ ଝିଅମାନେ ବାହା ହେଇକି ପିଲା ଛୁଆ ହେଲା ପରେ ସେ ଅନ୍ୟ ପୁରୁଷଙ୍କ ସାଙ୍ଗରେ ରିଲେସନ୍ ରଖୁଛନ୍ତି, କାହିଁକି? ଆପଣଙ୍କ ସ୍ୱାମୀଠାରୁ ଖୁସି ମିଳୁନାହିଁ କି? ଆପଣ ତ ଗୋଟେ ହିନ୍ଦୁ ଘରର ଭଲ ପାଇକି ବାହା ହେଇଛନ୍ତି ନା? ଆପଣଙ୍କ ସ୍ୱାମୀଙ୍କ ପାଖରୁ ଭଲ ପାଇବା ଖୁସି ମିଳୁନି ବୋଲି ଆପଣ ଅନ୍ୟ ସ୍ୱାମୀମାନଙ୍କ ପାଖକୁ ଯାଉଛ, ଅନ୍ୟ ପୁରୁଷ ପାଖକୁ ଯାଉଛ। ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ଠାରୁ ସେମିତି ଭଲ ପାଇବା ମିଳୁନି ବୋଲି ଆପଣ ଅଲଗା ଯାଇକି ଘର ଭଡ଼ା ନେଇକି ରହୁଛ। ତ ୟାର ମାନେ କ'ଣ? ମାନେ ମୁଁ ନୀଳ ଡ୍ରମ୍ ପାଇବି ନା ଆପଣ ନୀଳ ଡ୍ରମ୍ ପାଇବେ? ଆପଣ ଯଦି ସେତିକି ଇମାନଦାରୀରେ ଆପଣ ରିଲେସନ୍ ନିଭେଇ ପାରନ୍ତେ, ତ ଆପଣ ଯାଇକି ନା ତ ଅଲଗା ରୁହନ୍ତେ, ନା ତ ଯାଇକି ଆପଣ ସ୍ୱାମୀ ଛାଡ଼ିକି ଅଲଗା କୌଣସି ପୁରୁଷ ପାଖକୁ ଯାଆନ୍ତେ। ତେଣୁ ମୁଁ ଯାହାକୁ କହୁଛି, ସେ ଯିଏ କମେଣ୍ଟ କରୁଛି, ସେ ରିପ୍ଲାଏ ସେ ଯାହା ବୁଝିପାରିବ। ମୁଁ କାହାକୁ କହୁଛି, ଯିଏ ମାନେ କମେଣ୍ଟ କରୁଛି ଏଇଟା, ମୁଁ ତାକୁ ହିଁ ରିପ୍ଲାଏ କଲି ଏଇ ଜିନିଷଟା। ଆଉ ସେ ଯାହା ବୁଝିପାରିବ, ମୁଁ ତାକୁ।
କ'ଣ କହିଲେ, ମୁଁ ନିଜେ ବି ଜାଣିନି ମୁଁ କ'ଣ କହୁଛି। ଓକେ, ଠିକ୍ ଅଛି। ଆଉ ଗୋଟେ ଲୋକ ଯେଉଁମାନେ ନା ବ୍ରେନ୍ ୱାଶ୍ ମୋତେ କହିଛି, ଏମାନେ ହେଲେ ସବୁ ବ୍ରେନ୍ ୱାଶ୍ ପଠାଣ, ପଠାଣମାନେ ଏମିତି ହିଁ ନିଜର ନମ୍ବର୍ସ ବଢ଼ାଉଛନ୍ତି ଇଣ୍ଡିଆରେ। ଠିକ୍ ଅଛି, ସେ ଚାହୁଁଛନ୍ତି କଂଗ୍ରେସ ପିଏମ୍ ବନୁ। ଓକେ, ସେମାନେ, ମୁଁ ଜାଣିନି ମୁସଲିମ ମାନେ ବ୍ରେନ୍ ୱାଶ୍ କରନ୍ତି କି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ସେମିତି କେବେ ମୋତେ ଫିଲ୍ ହେଇନି। ବଟ୍ ହଁ, ତମ ଭଳି କିଛି ଲୋକ ଯେଉଁଭଳି ଏବେ କମେଣ୍ଟ କରୁଛ, ତମ ଭଳି କିଛି ଲୋକ ଯେଉଁମାନେ ବ୍ରେନ୍ ୱାଶ୍ କରୁଛନ୍ତି, ମାନେ ବ୍ରେନ୍ ୱାଶ୍ କାହାକୁ କରୁଛନ୍ତି? ମାନେ ଏଇ ଆମର ଯେଉଁ ସରକାରକୁ, ଠିକ୍ ଅଛି, ସରକାରକୁ କରିକି ଏମିତି ମୁସଲିମ ହିନ୍ଦୁ କରିକି ଲଢ଼େଇ ଝଗଡ଼ା କରିକି ଅଧେ ଲୋକ ମରିଯାଉଛନ୍ତି, କେଉଁ ଅଧେ ଲୋକ ପଳାଉଛନ୍ତି, କ'ଣ କରୁଛନ୍ତି, ମାନେ ସେ ସବୁ ତମ ଭଳିଆ ମଣିଷ। ସେମାନେ କ'ଣ କରୁଛନ୍ତି I don't, ମୁଁ ଜାଣିନି। ବଟ୍ ତମ କମେଣ୍ଟ ପଢ଼ି ମୁଁ ଜାଣିପାରିଲି କି ତମେ ମୁସଲିମ ହିନ୍ଦୁ ବହୁତ କରୁଛ, ଯେଉଁଥିପାଇଁ କି ଆମ ଇଣ୍ଡିଆର ହେଉଛି ଏଇ ଅବସ୍ଥା। ଓକେ, ଆଉ ଗୋଟେ ରିପ୍ଲାଇ, ବାର ବାର ଲକ୍ ହେଇଯାଉଛି ସାର୍। ଆଉ ଗୋଟେ ଭଉଣୀ ଗୋଟେ ବଢ଼ିଆ ରିପ୍ଲାଏ ଥିଲା, ମନୀଷା ପିହୁ କରିକି। ତା ସେ ଆକ୍ଚୁଆଲି ସେ ମୋ ପର୍ସନାଲ୍ ଲାଇଫ୍ରେ କିଛି ଜାଣିପାରୁଛନ୍ତି ମେ ବି। ମୁଁ ଭାବୁଛି ସେମାନେ ନା ଏବେ ମାନେ ସେ ଏବେ ନୂଆ ନୂଆ ମୋତେ ଜଏନ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ସେ ମୋ ବିଷୟରେ ଜାଣିନାହାନ୍ତି। ସୋ ସିଏ ମୋତେ ଲେଖିଛନ୍ତି, ଦିଦି, ତୁମ ମ୍ୟାରେଜ୍ କେମିତି କରିଥିଲ କୋର୍ଟରେ ୟା କେମିତି କରିଥିଲ? ପ୍ଲିଜ୍ ରିପ୍ଲାଏ ଦେବ। ଆପଣ କନଭର୍ଟ ହେଇଛନ୍ତି କି ନାହିଁ? ମୁଁ ତାକୁ ରିପ୍ଲାଏ କରିଥିଲି, ଆମର କୋର୍ଟରେ ଫାଷ୍ଟ ମ୍ୟାରେଜ୍ ହେଇଥିଲା, ତାପରେ ମସଜିଦରେ ମ୍ୟାରେଜ୍ ହେଇଥିଲା। ମୁଁ ତାକୁ ରିପ୍ଲାଏ କରିଥିଲି, ବଟ୍ ସେ ବୁଝିପାରିନଥିଲେ ଯେ ମୋତେ କହିଲେ କେମିତି କ'ଣ ହେଇଛି କୋର୍ଟରେ, କେମିତି ମ୍ୟାରେଜ୍ ହେଲା, ମତଲବ ସ୍ପେଶାଲ ମ୍ୟାରେଜ୍ ଆକ୍ଟ, ଏମିତି ସବୁ ଲେଖିଛନ୍ତି। ମୁଁ ଖାଲି ସର୍ଟକଟ୍ ରିପ୍ଲାଏ ଦେବା ପାଇଁ ଚାହୁଁଛି ଭଉଣୀ, ଯେହେତୁ ମୁଁ ଗୋଟେ ହିନ୍ଦୁ ଘରର ଝିଅ ଥିଲି, ତ ସେଥିପାଇଁ ସେ ମୋତେ କ'ଣ ମାନେ ମୋର ମସଜିଦରେ ମ୍ୟାରେଜ୍ ହେଇପାରିଲାନି। ତ ସେଥିପାଇଁ ସେ ଫାଷ୍ଟ ଆମେ କୋର୍ଟ ମ୍ୟାରେଜ୍ କଲୁ। ବହୁତ ଆମକୁ ପାପଡ଼ ବେଲନା ପଡ଼ା ଥା। ମତଲବ ଏମିତି କୋର୍ଟ ମ୍ୟାରେଜ୍ କରିବା ବି ବହୁତ ଆସାନ ନଥିଲା। 3 ମାସ ଲାଗିଯାଇଥିଲା। ଆମେ ମାନେ ନଭେମ୍ବର ମାସରେ ଆମେ ଟ୍ରାଏ କରୁଥିଲୁ। ନଭେମ୍ବର, ଡିସେମ୍ବର, ଜାନୁଆରୀ ଯାଇକି ମୋର ମ୍ୟାରେଜ୍ ହେଇଥିଲା। 3 ମାସ ବହୁତ ଷ୍ଟ୍ରଗଲ୍ କରିସାରିଲା ପରେ, ବହୁତ କିଛି ପଇସା ମାନେ ଖର୍ଚ୍ଚ କରିସାରିଲା, ମାନେ ମୋ ହଜବେଣ୍ଡ ବି ବହୁତ ପଇସା ଖର୍ଚ୍ଚ କଲେ, ମୁଁ ବି ବହୁତ ପଇସା ଖର୍ଚ୍ଚ କଲି। ତ ଆମେ ବହୁତ ପଇସା ଖର୍ଚ୍ଚ କରିସାରିଲା ପରେ, 3 ମାସ ଷ୍ଟ୍ରଗଲ୍ କରିସାରିଲା ପରେ ଆମର କୋର୍ଟ ମ୍ୟାରେଜ୍ ହେଇଥିଲା। ଦେନ୍ ଜାନୁଆରୀରେ ଫର୍ଷ୍ଟ 1 ତାରିଖରେ ୟା 2 ତାରିଖରେ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ। ଦେନ୍ ଜାନୁଆରୀ 18 ତାରିଖରେ ଆମେ ମ୍ୟାରେଜ୍ କରିଥିଲୁ ମସଜିଦରେ ଯାଇକି। ମାନେ ମୋ ମାନେ ଶାଶୁଘର ଫ୍ୟାମିଲି ମାନେ ସମସ୍ତେ ଥିଲେ, ମୋ ତରଫରୁ କେହି ନଥିଲେ। ମୋ ଶାଶୁଘର ଫ୍ୟାମିଲି ସମସ୍ତେ ଥିଲେ ଆମ ସାଙ୍ଗରେ ବା ସେମାନେ ଯାଇକି ମ୍ୟାରେଜ୍ କରିଥିଲେ। ଟିକେ ଅସୁବିଧା ହୁଏ ଯେତେବେଳେ ଗୋଟେ ମାନେ ଅଲଗା ଅଲଗା କାଷ୍ଟର ଲୋକମାନେ ଲଭ୍ ମ୍ୟାରେଜ୍ କରନ୍ତି, ସେତେବେଳେ ଟିକେ ମାନେ ଅବଭିୟସଲି ସମସ୍ତଙ୍କୁ ଅସୁବିଧା ହୁଏ। ସିମ୍ପଲ୍ ଜବାବ, ଆଉ କ'ଣ ଚାହୁଁଛନ୍ତି? ବାସ୍ ସେଇ। ତାପରେ ଆସିକି ବାହା ହେଇକି ମସ୍ତ ଆମେ ଖୁସିରେ ଅଛୁ ଏପର୍ଯ୍ୟନ୍ତ ଭଗବାନ ଦୟାରୁ। ତ ଆଉ ଗୋଟେ କିଏ ଗୋଟେ କମେଣ୍ଟ ମୋତେ କ'ଣ କରିଥିଲା ଜାଣିଛ ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତ କହୁନ କେବେ। ମୋତେ କିଏ କମେଣ୍ଟ, ଜୟ ଜଗନ୍ନାଥ କେବେ କହୁନ, ଆଉ ସବୁବେଳେ ଆଲ୍ଲା ଆଲ୍ଲା କହୁଛ, ଆଉ ତୁମେ କ'ଣ ପାଇଁ ତୁମ ଝିଅକୁ ପଠେଇଛ କ'ଣ କନ୍ୟା ପୂଜନରେ ଖାଇବା ପାଇଁ? ମୁଁ ରିପ୍ଲାଏ କରିସାରିଛି, ମୁଁ ପଠେଇ ନଥିଲି, ସେ ପିଲାଙ୍କ ସାଙ୍ଗରେ ଖାଇବା ପାଇଁ ପଳେଇଥିଲା। ଆଉ ମୁଁ ଜୟ ଜଗନ୍ନାଥ ବି କହେ, ଭଗବାନ ବି କହେ, ଆଲ୍ଲା ବି କହେ। ଯେହେତୁ ମୋ ଦେହରେ ବି ହିନ୍ଦୁ ରକ୍ତ ଅଛି, ଦେନ୍ ମୁଁ କେବେ ଆପଣ ମାନେ ମୁଁ ନିଜେ ବି ଜାଣିନି, ମୁଁ ଏଇଟା ବିଲିଭ୍ ହିଁ କରେନି। ଲୋକମାନେ କହୁଛନ୍ତି କି ତୁମେ ମୁସଲିମ ବାହା ହେଇଛ ମାନେ ତୁମେ ମୁସଲିମ ହେଇଛ। ମୁଁ ଏଇ ଜିନିଷକୁ କେବେ ବି ବିଲିଭ୍ କରେନି ଆଉ ମୁଁ କେବେ ବିଲିଭ୍ କରିବିନି। ମୋ ଦେହରେ ଏବେ ବି ହିନ୍ଦୁର ରକ୍ତ ଅଛି। ସୋ ମୁଁ ରେସପେକ୍ଟ ସବୁ ଧର୍ମକୁ କରେ। ତ ସୋ ମୁଁ ତାଙ୍କ ଧର୍ମକୁ ବି ରେସପେକ୍ଟ କରେ ଆଉ ମୁଁ ମୋ ଧର୍ମକୁ ବି ବହୁତ ରେସପେକ୍ଟ କରେ। ଆଉ ମୁଁ ଦୁଇଟା ଧର୍ମକୁ ମାନେ ଆଉ ଦୁଇଟା ଧର୍ମକୁ ନେଇକି ଚାଲେ। ମୁଁ ଭଗବାନ ବି କହେ, ଦେନ୍ ଆଲ୍ଲା ବି କହେ, ଆଉ ଜୟ ଜଗନ୍ନାଥ ବି କହେ, ଦେନ୍ ଆଲ୍ଲାହୁ ଆକବର ବି କହେ। ତ ଆପଣମାନେ ଏତେ ଜଜ୍ କରନ୍ତୁନି। କେତେବେଳେ ମୁଁ 24 ଘଣ୍ଟା ଭିତରେ ଯଦି ମାନେ ପୁରା 24 ଘଣ୍ଟା ଭିତରେ ମୁଁ 10 ମିନିଟ୍ରେ କେଉଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଉଛି। ଆଉ ଜଣେ ଲେଖିଛନ୍ତି, ହଁ ସତ କଥା, ସେଇଟା ତୁମ ଟ୍ରେଡ଼ିସନାଲ୍ ନୁହଁ, କାହିଁକି ବସିବ? ଆରେ ବାବା, ତାକୁ ଆମେ ପଠେଇ ନଥିଲୁ। ସେ ଛୋଟ ପିଲାଟେ, 2 ବର୍ଷ ଛୁଆ, ସେ ପଳେଇଛି। ମୁଁ ବାର ବାର କହୁଛି, ଆପଣମାନେ ସେଇଟାକୁ ଏକଦମ ସେ ସିରିୟସ୍ କ'ଣ ପାଇଁ ନେଇଗଲେ ମୁଁ ନିଜେ ଜାଣିପାରୁନି। ସେଇ ମଣିଷ ହିଁ ଗୋଟେ ଏତେ ଲମ୍ବା ଖମ୍ବା ମେସେଜ୍ ମାନେ କମେଣ୍ଟ କରିଛନ୍ତି। ମୁଁ ଭାବୁଛି ଏଇଟା ପଢ଼ିବା ପାଇଁ ମୋତେ 2 ମିନିଟ୍ କାରଣ ଲାଗିବ, ଯେଉଁଟା ମୋ ଟାଇମ୍ ବି ୱେଷ୍ଟ ହେବ। ତ ମାନେ ଏଇ କମେଣ୍ଟରେ କିଛି ନାହିଁ, ବଟ୍ ମୁଁ ସର୍ଟକଟ୍ରେ, ମୁଁ ପଢ଼ିବା ପୂର୍ବରୁ ମୁଁ ସର୍ଟକଟ୍ ରିପ୍ଲାଏ ଦେବା ପାଇଁ ଚାହିଁବି। ମୋତେ କହିଛନ୍ତି, ଜୟ ଜଗନ୍ନାଥ ପାଟିରେ ଆସେନି, ଆସେ କି ନାହିଁ? ଆଉ ଆରେ ମୁଁ ସେଇଠି ଜନ୍ମ ହେଇଛି, ସେଇଠି ବଡ଼ ହେଇଛି, ଆଉ ତୁମେ ମୋତେ ପଚାରୁଛ ଜୟ ଜଗନ୍ନାଥ ଆସେ କି ନାହିଁ? ମୁଁ ସବୁବେଳେ କହେ, ଇନଫ୍ୟାକ୍ଟ ମୋ ପୁଅ ବି ଜୟ ଜଗନ୍ନାଥ କହିଛି। ଆପଣ ଯଦି ମୋର ସବୁ କମେଣ୍ଟ, ଯଦି ସବୁ ଭିଡ଼ିଓ ଦେଖୁଥିବେ, ଦେନ୍ ଆପଣ ଜାଣିପାରିବେ। ପର୍ଟିକୁଲାର ଗୋଟେ ଭିଡ଼ିଓ ଦେଖିକି ଆପଣମାନେ ପ୍ଲିଜ୍ ମୋତେ ଜଜ୍ କରନ୍ତୁନି, ହେଲା? ମାନେ ପୁରା ମୁଁ ଯଦି ଦିନରେ ଦୁଇଟା ଭିଡ଼ିଓ ପକାଉଛି, ତମେ ସପ୍ତାହରେ ଗୋଟିଏ ଭିଡ଼ିଓ ଦେଖିବ, ଦେନ୍ ଆସିକି ମୋତେ କମେଣ୍ଟ କରିବ, ଜଜ୍ କରିବ କି ତମେ ଏମିତି କରୁଛ, ସେମିତି କରୁଛ। ପୁରା 24 ଘଣ୍ଟା ଭିତରେ ମୁଁ 10 ମିନିଟ୍ର ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ ପଠେଇବି। ପୁରା 24 ଘଣ୍ଟା 10 ମିନିଟ୍, 10 ମିନିଟ୍ର ଗୋଟେ ଭିଡ଼ିଓ ପକେଇକି ବ୍ଲଗ୍ କରିକି ମୁଁ ଛାଡ଼ୁଛି। ଦେନ୍ ତୁମେ ସେଇ 10 ମିନିଟ୍ର ଭିଡ଼ିଓ ଦେଖିକି ମୋତେ ଜଜ୍ କରୁଛ କି ତମେ ଏମିତି କରୁଛ, ତମେ ସେମିତି କରୁଛ, ତମେ ସେମିତି। ମୋତେ କମେଣ୍ଟ ଆସିଛି, ସେଇ ମଣିଷ ମୋତେ କମେଣ୍ଟ କରିଛି, ନାଁ ନେବା ପାଇଁ ମୁଁ ଚାହିଁବିନି। ଆପଣମାନେ ଦେଖିଥିବେ, ମୁଁ ଗୋଟେ କମେଣ୍ଟ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଠିକି ମୁଁ ଯାଇଥିଲି ଖାଇବା ପାଇଁ ମନ୍ଦିରକୁ। ତ ସେଥିରେ ମୋତେ ସେ ଭାଇ ଜଣକ କହିଛନ୍ତି, ଭାଇ ୟା ଭଉଣୀ ମୁଁ ଜାଣିନି, ଇଏ ମାଗଣା ମିଳୁଛି ବୋଲି ତୁମେ ଖାଇବା ପାଇଁ ପଳାଉଛ। ତୁମେ ଡେଲି ଗୋଟେ ସ୍ତ୍ରୀ ଲୋକ ହେଇକି, ତୁମେ ମୁସଲିମ ଘରେ ବାହା ହେଲ ବୋଲି ବି ତୁମେ ଡେଲି ସ୍ତ୍ରୀ ଲୋକ ହେଇକି ଡେଲି ଚିକେନ୍, ମାଛ, ମଟନ୍ ଖାଉଛ, ଆଉ ତୁମେ ମନ୍ଦିରକୁ ପଳେଇଛ ଖାଇବା ପାଇଁ, ସେଠାରେ ପ୍ରସାଦ ଖାଇବା ପାଇଁ ତୁମେ ପଳେଇଛ। ତେଣୁ ମୁଁ ଫାର୍ଷ୍ଟ କହେ, ମୁଁ କ'ଣ କହିବି ମୁଁ ଜାଣିନି। ତୁମେ ମାନେ କ'ଣ ପାଇଁ ଆପଣମାନେ କମେଣ୍ଟ କରୁଛନ୍ତି, ସେଇଟା ବି ମୁଁ ଜାଣିନି। ଫାର୍ଷ୍ଟ କଥା ହେଉଛି, ସେଦିନ ମୁଁ ଚିକେନ୍ ଖାଇଥିଲି ନା ସେଇଟା ବି ମୋର ମନେ ନାହିଁ। ଆପଣମାନେ ଏତେ ଯଦି ଦେଖିଛେ ଭିଡ଼ିଓ ତ ଜାଣିଥିବେ। ଯଦି ମୁଁ ଖାଇଥିବି, ମୋର ସେତିକି ବୁଦ୍ଧି ଅଛି, ଯଦି ମୁଁ ଦିନରେ ମୁଁ ଚିକେନ୍ ଖାଇଥିବି, ଦେନ୍ ମୁଁ ଇଭିନିଂରେ ମାନେ ହେୟାର ୱାଶ୍ କରିକି ଗାଧେଇ ପାଧେଇକି ଦେନ୍ ଆମେ ରାତିରେ ଯାଇଥିଲୁ। ଆମେ ବି ଜାଣିଛୁ ଆମେ କେଉଁ ଜାଗାକୁ ଯାଉଛୁ ଖାଇବା ପାଇଁ। ସେତିକି ଆମେ ଏତେ ମୂର୍ଖ ନୁହଁ ଆପଣଙ୍କ ଭଳି ଭାଇ, ହେଲା। ଆପଣ ଯେମିତି କମେଣ୍ଟ କରୁଛନ୍ତି ବିନା ମାନେ ବୁଦ୍ଧି ସୁଦ୍ଧି, ବିନା ବିଚାର କରିକି, ବିନା କିଛି ଭାବିକି ଆପଣ ଯେଉଁ କମେଣ୍ଟ କରୁଛନ୍ତି, ମୁଁ ସେତିକି କରେନି। ମୁଁ ସେତିକି ଜାଣିଛି ମୋତେ କେଉଁ ଜାଗାରେ କେମିତି କଥା ହେବା ଦରକାର, କେଉଁ ଜାଗାରେ କେମିତି ରହିବା ଦରକାର, କେମିତି କେଉଁ ଜାଗାକୁ ଯିବା ଦରକାର, ତ ମୁଁ ଜାଣିଛି। ତ ଆପଣମାନଙ୍କଠାରୁ ମୁଁ ଭାବୁଛି ଟିକେ ନଲେଜ ମୋତେ ମୋ ପାଖରେ ବେଶୀ ଥିବ। ଆପଣଙ୍କର କମେଣ୍ଟ ଦେଖିକି ତ ମୁଁ ଏତିକି ହିଁ ଫିଲ୍ କରିପାରୁଛି। ଯଦି ମୁଁ ଯାଇଛି, ତାହେଲେ ମୁଁ ହେୟାର ୱାଶ୍ କରିଥିବି ନିଶ୍ଚିତ, ମୁଁ ଗାଧେଇଥିବି, ଦେନ୍ ମୁଁ ଯାଇଥିବି। ଆଉ ସେକେଣ୍ଡ କଥା, ଆପଣ ମୋତେ କହିଲେ ମାଗଣା ଖାଇବାକୁ ମିଳୁଛି ବୋଲି ତୁମେ ଚାଲି ଯାଇଛ। ଦେଖ, ଆମ ଘରେ ଏବେ ଗ୍ୟାସ୍ର ଅଭାବ ଚାଲିଛି, ଯେମିତିକି ଆପଣମାନେ ସବୁଆଡ଼େ ଚାଲିଛି, ଏଇଟା ନୂଆ କଥା କିଛି ନୁହେଁ, ସବୁଆଡ଼େ ଚାଲିଛି, ଆପଣମାନେ ଜାଣିଛନ୍ତି, ସବୁଆଡ଼େ ଚାଲିଛି। ତ ମୋ ଘରେ ଗ୍ୟାସ୍ ନାହିଁ। ଇନଫ୍ୟାକ୍ଟ ମୁମ୍ବାଇରେ ବହୁତ ଲୋକ ଏମିତି ଅଛନ୍ତି, ଖାଲି ଚୁଡ଼ା ଭେଦେଇକି ରାତିରେ ଖାଇକି ଶୋଉଛନ୍ତି ଏବେ, ଯେଉଁମାନେ ଏତେ ସିଚୁଏସନ୍ ଖରାପ ଚାଲିଛି। ବଟ୍ ଆମେ କେମିତି କ'ଣ ଆଡ଼ଜଷ୍ଟ କରିଦେଉଛୁ। ବଟ୍ ସେଦିନ ସେମିତି ମନ୍ଦିରରେ ଖାଇବା ପାଇଁ ମିଳୁଥିଲା ବୋଲି ମୋର ଫ୍ରେଣ୍ଡ ଆଣ୍ଡ ମୁଁ ଆମେ କହିଲୁ, ଦେଖ, ଏମିତି ଚୁଡ଼ା ଖାଇବା ଅପେକ୍ଷା ଚାଲ ମନ୍ଦିରରେ ଖାଇବା ପାଇଁ ମିଳୁଛି, ଆମେ ଗାଧୋଇ ପାଧେଇକି ଖାଇକି ପଳେଇ ଆସିବା। ଦେନ୍ ଆମ ପିଲାମାନଙ୍କୁ ବି ଆମେ ନେଇକି ଯାଇଥିଲୁ। ଦେନ୍ ଆମେ ଖାଇକି ବି ଆସିଥିଲୁ। ଆମେ ଭଗବାନ ପାଖକୁ ଯାଇକି ହାତ ଯୋଡ଼ିକି, ଦେନ୍ ସେଠି କୀର୍ତ୍ତନ ହେଉଥିଲା, ଆମେ ଅଧଘଣ୍ଟା ବସି କୀର୍ତ୍ତନ ବି ଦେଖିଥିଲୁ। ଦେନ୍ କୀର୍ତ୍ତନ ହେଇସାରିଲା ପରେ ସେମାନେ ଖାଇବାକୁ ଦେଇଥିଲେ, ଆମେ ଖାଇକି ଆସିଥିଲୁ। ଆଉ ଏଥିରେ କିଛି ନୂଆ ମାନେ ଏଥିରେ ଆପଣ କହୁଛନ୍ତି ମାଗଣା ଯେଉଁ କହୁଛନ୍ତି ଆପଣମାନେ, ତ ଆପଣ କୌଣସି ନିମନ୍ତ୍ରଣ ଖାଇବା ପାଇଁ ଯାଇନଥିବେ। ମାନେ ୟା ମାନେ ହେଉଛି ଆପଣମାନେ କେବେ ନିମନ୍ତ୍ରଣ ଖାଇବା ପାଇଁ ଯାଇନଥିବେ। ଆପଣଙ୍କ ଗାଁରେ ଆମର ଯଦି ନ ମାନେ ନ ଡାକୁଥିଲେ ସୁଦ୍ଧା ମଧ୍ୟ ତୁମେ ଯାଇକି ବସିକି ଖାଇଦେଇ ପଳେଇ ଆସୁଥିବା ଲୋକମାନେ ଏମିତି କମେଣ୍ଟ କରୁଛନ୍ତି, ମୁଁ କ'ଣ ହିଁ କହିବି ଆପଣମାନଙ୍କୁ? ଠିକ୍ ଅଛି, ଏସବୁ ଆପଣମାନଙ୍କ ଚିନ୍ତାଧାରା। ମୁଁ ଖାଲି ଏଠି ଗୋଟେ କଥା ଜାଣିଛି, ଯେଉଁ ଲୋକମାନଙ୍କର ଯେମିତି ଚିନ୍ତାଧାରା ସେ ସେମିତି ହିଁ କମେଣ୍ଟ କରିବେ। ବାକି ମୁଁ ଜାଣିଛି ମୋ ପର୍ସନାଲ୍ ଲାଇଫ୍ରେ ମୁଁ କେମିତି, ମୋ ଲାଇଫ୍ କେମିତି ଚାଲିଛି, ମୋ ମ୍ୟାରେଡ଼ ଲାଇଫ୍ କେମିତି ଚାଲିଛି, ସେଇଟା ମୁଁ ଜାଣିଛି। ଆପଣମାନେ ଦେଖିବା ଲୋକ ଖାଲି ଜଜ୍ କରିବେ, ବଟ୍ ମୁଁ ଜାଣିଛି ନା ମୋ ଲାଇଫ୍ କେମିତି ଚାଲିଛି। ଯଦି ମୁଁ ଗୋଟେ ଝିଅକୁ ବାହାର ଜାଗାକୁ ଆସି ଅନ୍ୟ କାଷ୍ଟରେ ବାହା ହେଇକି ଏତେ ହ୍ୟାପିଲି ରହିବା କୌଣସି ଗୋଟେ ଛୋଟ କଥା ନୁହେଁ। ଯେଉଁମାନେ ବୁଝିପାରୁଛନ୍ତି ବୁଝିପାରୁଛନ୍ତି। ଆଉ ମୋତେ କାହିଁ ଲାଗୁନି, ମାନେ ଯେଉଁ ଆପଣ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କହୁଛନ୍ତି, ସେଇଟା ଆକ୍ଚୁଆଲି ବହୁତ ରଙ୍ଗ। କାହିଁକି କରୁଛନ୍ତି ଆପଣମାନେ ଏଇଟା? କ'ଣ ଯେଉଁମାନେ କହୁଛନ୍ତି, ଆପଣମାନେ କ'ଣ ପାଇଁ ଭାବୁନାହାନ୍ତି? ଯଦି ମୁସଲିମ ଗୋଟେ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି, ହିନ୍ଦୁ ଲୋକ ବି କରୁଛନ୍ତି। ଯଦି ମୁସଲିମ ମାନେ ମାରପିଟ କରୁଛନ୍ତି, ହିନ୍ଦୁ ଲୋକ ବି ମାରପିଟ କରୁଛନ୍ତି। ମୁସଲିମ ମାନେ ଯଦି ମର୍ଡ଼ର କରୁଛନ୍ତି, ହିନ୍ଦୁ ଲୋକ ବି ମର୍ଡ଼ର କରୁଛନ୍ତି। ଇନଫ୍ୟାକ୍ଟ ମୁଁ ଦେଖିଛି ହିନ୍ଦୁ ଲୋକମାନେ, ଏବେ ରିସେଣ୍ଟଲି ମୁଁ ଦେଖିଛି ଗୋଟେ 6 ବର୍ଷ ଝିଅକୁ 11 ଜଣ ମିଶି, ହିନ୍ଦୁ ପିଲା, ହିନ୍ଦୁ ପୁରୁଷ ପୁଅମାନେ, 11 ପୁରୁଷ 6 ବର୍ଷର ଝିଅକୁ ରେପ୍ କରିକି ମାରିଦେଲେ। ସେମାନେ କ'ଣ? ସେମାନେ ତ ମୁସଲିମ ନଥିଲେ, ସେମାନେ ତ ହିନ୍ଦୁ ଥିଲେ। କାହିଁକି ସେଇଟା ଯେତେବେଳେ ଗୋଟେ ହିନ୍ଦୁର କୌଣସି କେସ୍ ଆସୁଛି, ସେଇଟାକୁ ବେଶୀ ବଢ଼ାବା ଦେଉନାହାନ୍ତି, ମାନେ ବେଶୀ ନ୍ୟୁଜ୍କୁ ଆଗକୁ ବଢ଼ଉନାହାନ୍ତି କି ସେ କଥାକୁ ବଢ଼ଉନାହାନ୍ତି। ବଟ୍ ଗୋଟେ ମୁସଲିମର କିଛି ଯଦି ଛୋଟିଆ ଏଡ଼ିକି ଟିକେ ବି ହେଇଥିବ ନା, ସେଇଟାକୁ ଏତେ ବଡ଼ କରିକି ଦେଖାଉଛନ୍ତି। ଆପଣମାନେ ହିଁ ସେଇଟାକୁ ମାନେ ବଡ଼ କରୁଛନ୍ତି। ଆପଣମାନେ ହିଁ ଲୋକମାନେ ଗୋଟେ କହନ୍ତି ନା, ଗୋଟେ ଯଦି ମାଛ ମାନେ ଗୋଟେ ଚୋର ସାଙ୍ଗରେ 10ଟା ଚୋର ବି ରହିବେ, ସେମାନେ ଗୋଟେ ଭଲ ମଣିଷ ରହିବେ, ସେମାନଙ୍କୁ ବି ଚୋର କୁହାଯିବ ତାଙ୍କ ସହିତ ମିଶିଲେ। ବଟ୍ ଏଇଟା ଭୁଲ। ଗୋଟେ ମଣିଷ ପାଇଁ ଆମେ ସମସ୍ତଙ୍କୁ ଭୁଲ ବୋଲି କହିବା, ସେଇଟା ବି ଭୁଲ। ମୁଁ ଆସିକି ରହିଲିଣି ଆସିକି 9-10 ବର୍ଷ ହେଇଗଲା, ବାହାଘର ପୂର୍ବରୁ 7-8 ବର୍ଷ ମୋ ସ୍ୱାମୀଙ୍କ ସାଙ୍ଗରେ। ସୋ ମୁଁ ତାଙ୍କୁ ଏତିକି ଜାଣିଛି, ମୋତେ କେବେ କୌଣସି ଜିନିଷ ପାଇଁ କୌଣସି ଏବେ ମାନେ କୌଣସି ଜିନିଷ ମୋତେ ଫୋର୍ସ କରାଯାଏ। ଆପଣମାନେ ଦେଖୁଛନ୍ତି ମୋ ରେହନ ସେହନ, ମୁଁ କେମିତି ରହୁଛି, କ'ଣ ଖାଉଛି, କୁଆଡ଼େ ଯାଉଛି, କ'ଣ କରୁଛି। ଆପଣମାନଙ୍କୁ ଟୋଟାଲି ବି ସେମିତି ଲାଗୁଛି କି ମୋତେ କୌଣସି ଜିନିଷ ପାଇଁ ମୋତେ ଫୋର୍ସ କରାଯାଉଥିବ? ଆପଣମାନେ ସେମିତି ଲାଗୁଛି କି ମୁଁ ଗୋଟେ ହିନ୍ଦୁ ଘର ଝିଅ କି ମୁଁ ମୁସଲିମ କଲଚରକୁ ମାନେ ଇଏ କରୁଛି? ଆପଣମାନେ ଦେଖୁଛନ୍ତି ମୋତେ କୌଣସି ଜିନିଷ ପାଇଁ ଫୋର୍ସ କରାଯାଉଛି? ମୋ ଇଚ୍ଛା, ମୁଁ କେତେବେଳେ ସିନ୍ଦୁର ପିନ୍ଧୁଛି, କେବେ ଟିକିଲି ପିନ୍ଧୁଛି, କେବେ ପିନ୍ଧୁନି, କେବେ ନ ପିନ୍ଧୁଛି, କେବେ ଆଲ୍ଲା କହୁଛି, କେବେ ଭଗବାନ କହୁଛି, ସେଇଟା ମୋ ଉପରେ ଡିପେଣ୍ଡ। ମୋତେ କେବେ ବି ମୋ ଫ୍ୟାମିଲି, ମୋ ଶାଶୁଘର ଫ୍ୟାମିଲି ମାନେ ବି ମୋତେ କେବେ ବି କୌଣସି ଜିନିଷ ପାଇଁ ଫୋର୍ସ କରାଯାଆନ୍ତି। ମୋ ଶାଶୁ ଥିଲାବେଳେ ମୋତେ ଗୋଟେ କଥା କହିଛନ୍ତି, ଦେଖେ, ଆମ କୁରାନରେ ଲେଖା ହେଇନି କି ଆମେ କେବେ ବି କୌଣସି ଜିନିଷ ପାଇଁ ଫୋର୍ସ କରିବୁ। ତୋତେ ଯଦି ଇଚ୍ଛା ହଉ ଦେନ୍ ତୁ କର, ତୋତେ ଯଦି ଇଚ୍ଛା ନ ହେଉଛି ଦେନ୍ ତୁ ନ କର, ସେଇଟା ତୋ ଇଚ୍ଛା। ଆମେ ତୋତେ ଫୋର୍ସ କରିବୁନି। ଖାଲି ଏତିକି କହିବୁ, ତୁ ଗୋଟେ ମୁସଲିମ ଧର୍ମକୁ ବାହା ହେଇଛୁ, ଦେନ୍ ତୋତେ ମାନିବା କଥା ମୁସଲିମ ଧର୍ମକୁ। ଯଦି ସେଇଟା ତୋ ଦିଲରୁ ବାହାରୁଛି କି ହଁ, ମୁଁ ମୁସଲିମ ଧର୍ମକୁ ବାହାରି ପାଞ୍ଚ ଟାଇମ୍ ନମାଜ ପଢ଼ିବି, ଦେନ୍ ଇଏ କରିବି, ସେଇଟା ତୋ ଉପରେ ଡିପେଣ୍ଡ। ବହୁତ ଭଲ କଥା। ମୋତେ କେବେ ଫୋର୍ସ କରାଯାଇନି ଆଉ ମୁଁ ସବୁବେଳେ କହୁଛି, ମୋତେ କେବେ ଫୋର୍ସ କରାଯିବ ନାହିଁ। ଇଏ ମୋ ଉପରେ ଡିପେଣ୍ଡ, ମୋତେ କ'ଣ ମୁଁ କ'ଣ କରିବି, ଇଏ ମୋ ଡିସିସନ୍ ହେବ, ସେମାନଙ୍କ ଡିସିସନ୍ ନୁହଁ। ତ ଏଇଟା ହେଉଛି ଆପଣଙ୍କ ଚିନ୍ତାଧାରା, ଯେଉଁମାନେ ଗୋଟେ ମାନେ ଗୋଟେ ମଣିଷକୁ ଦେଖି ସମସ୍ତଙ୍କୁ ଭୁଲ ବୋଲି କହୁଛ। ଆଉ ଏଠି ହିନ୍ଦୁ ମୁସଲିମ କିଛି ନୁହେଁ। ମୁଁ ଯେଉଁ ଆଜି ଯେଉଁ ଜେନେରେସନକୁ ମୁଁ ଦେଖୁଛି ନା, ଏଇ ଜେନେରେସନ୍ ନା ମାନେ କୌଣସି ମୁସଲିମ ଧର୍ମ ମୁଁ ତ ଜାଣିନି, କିନ୍ତୁ ହଁ, ଲୋକ ହିନ୍ଦୁ ଆଉ ମୁସଲିମ ସମସ୍ତେ କରୁଛନ୍ତି, ମଣିଷ କରୁଛନ୍ତି, ହିନ୍ଦୁ ବି କରୁଛନ୍ତି, ମୁସଲିମ ବି କରୁଛନ୍ତି। ଆପଣମାନେ ଖାଲି ମୁସଲିମକୁ ହିଁ ମାନେ ଖରାପ ବୋଲି କହୁଛନ୍ତି, ବଟ୍ ସମସ୍ତେ କରୁଛନ୍ତି। ଧର୍ମ କିଛି ନୁହଁ, ସମସ୍ତେ ଭୁଲ କାମ କରୁଛନ୍ତି, ସମସ୍ତେ କରୁଛନ୍ତି, ସମସ୍ତେ ପାପ କରୁଛନ୍ତି। କେବଳ ମୁସଲିମ ଧର୍ମ ପାପ କରୁନାହାନ୍ତି। ଆପଣମାନେ ଜଜ୍ କରନ୍ତୁନି। ଆଉ ମୋ ମନରେ ଥିଲା ବହୁତ ଦିନ, କିନ୍ତୁ ୟା ପରେ ମୁଁ ଭାବୁଛି ରିପ୍ଲାଏ କରିବାକୁ ଆବଶ୍ୟକ ପଡ଼ିବ ନାହିଁ ଆପଣମାନଙ୍କୁ। ଯଦି ବି କରିବେ, ଦେଖିବା। ମୁଁ ଟିକେ କେମିତିଆ ପିଲା ଜାଣିଛ ନା, ମାନେ ମୁଁ ପେଟର କଥା ରଖିପାରେନି। ମାନେ ମୋତେ ଯଦି କିଏ ଗୋଟେ କୋଶ୍ଚିନ୍ ମାନେ କିଛି ଗୋଟେ ଏମିତି ରଙ୍ଗ ଲାଗିବ ନା, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବା ପାଇଁ ମୁଁ ଟୋଟାଲ୍ ମାନେ ମୁଁ ସେଟା ବରଦାସ୍ତ କରିପାରିନି। ମୋତେ କ'ଣ ପାଇଁ ମାନେ ଭୁଲ କଥା କ'ଣ ପାଇଁ କିଏ ମୋତେ କହିବ? ତ ସେଥିପାଇଁ ମୋତେ ବହୁତ ଖରାପ ଲାଗେ। ମୁଁ ତ ଫିର୍ ବି ବହୁତ ବରଦାସ୍ତ କରି କରିକି ତୁମମାନଙ୍କୁ ଆଜି ଏକ ହପ୍ତା ପରେ ମୁଁ ଆପଣମାନଙ୍କୁ ରିପ୍ଲାଏ କରିଛି। ବଟ୍ ହଁ, ମୋର ଯାହା କହିବାର ଥିଲା କହିସାରିଛି। ଆଉ ଆପଣମାନେ ଯାହା ବି ଆପଣମାନେ ମତାମତ ଥିବ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କହିବେ ମୁଁ ମୋତେ କ'ଣ ଠିକ୍, ମାନେ ମୁଁ କ'ଣ ଠିକ୍ କହିଲି, କ'ଣ ଭୁଲ କହିଲି। ଆଉ ଯେଉଁମାନଙ୍କର ଭୁଲ ଧାରଣା, ଯେଉଁମାନଙ୍କର ଭୁଲ ଭାବନା, ସେମାନେ ତ ଭୁଲ କମେଣ୍ଟ କରିବେ ହିଁ, ସେଥିରେ ମୋର କିଛି କହିବାର ନାହିଁ। ବଟ୍ I Hope କି ମୋତେ ନେକ୍ସଟ ଟାଇମ୍ ଏମିତି ଆସିକି ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ କରିବାକୁ ଆବଶ୍ୟକ ପଡ଼ିବ ନାହିଁ। Thank you and bye and Jay Jagannath.